ଆଜିର ଭିଡ଼ିଓଟି ମୋର ଷ୍ଟାର୍ଟ ହେଇଗଲା ସକାଳ ଖାଇବାରୁ। ସକାଳୁ ସକାଳୁ ଟିକେ ଗୋଟେ ପଖାଳ ପାଗ ହେଇଗଲା। ଆଉ ଘରେ ନାନୀ ଅଛନ୍ତି ତ ମୁଁ କହିଲି, ତମେ ଅଛ ତ ଚାଲ ଗୋଟେ ପଖାଳ ପାଗ କରିବା, ନହେଲେ ମୁଁ ତ ଏମିତି ଏକୁଟିଆ ଥିଲେ ଆପଣମାନେ ଜାଣିଛନ୍ତି ମୁଁ ଇଆଡ଼ୁ ସିଆଡ଼ୁ ଖାଇକି ଚଳେଇ ଦିଏ। ତାପରେ ଶାଗ ଭଜା ଟିକେ ମୁଁ କହିଲି, ତମେ ପୋଡ଼ାପୋଡ଼ି ପୁରା ପାଗ କର, ମୁଁ ଶାଗ ଭାଜି ଦେଉଛି। ଗରମା ଗରମ ଶାଗ ଭଜା ପୋଡ଼ାପୋଡ଼ି। ତାପରେ ସନ୍ଧ୍ୟାବେଳେ ନେନାକୁ ଟ୍ୟୁସନ୍ରୁ ନେଇକି ଆସିଲା ପରେ ଯିବୁ ଭସାଣି ଦେଖି। ଆଜି ଭସାଣି ଲାଷ୍ଟ ଦିନ, ଭସାଣି ଦେଖି ଯିବୁ। ତ ଏଠି ବସିକି ସେମାନେ ଭାଇ ଭଉଣୀ ଚାଉମିନ ପାଟି କରିଦେଉଛନ୍ତି। ତାପରେ ଭସାଣି ଦେଖି ଯିବୁ ବୋଲି ଏଠି ଆମେ ପହଞ୍ଚିଗଲୁ। ଦେଖିପାରୁଥିବେ କେତେ ସାରା ଲୋକ ଆଉ ଭିଡ଼ ବି ପ୍ରବଳ ଅଛି। ଆଉ ଭସାଣି ତ ମାନେ ମୋତେ ଲାଗୁଛି କି ତାଳଚେରରେ ଗଣେଶ ପୂଜାରେ ଯେତିକି ଲୋକ ଏକ୍ସାଇଟେଡ଼ ନୁହନ୍ତି, ଭସାଣିର ସେତିକି ଏକ୍ସାଇଟେଡ଼। ଆଉ ଦେଖିପାରୁଥିବେ ପ୍ରଭୁ ଗଜାନନଙ୍କର ଭସାଣି ଯାତ୍ରା। ଆଉ ନେନା ତ ଶୋଇପଡ଼ିଲା, ମାନେ ଛିଡ଼ା ହେଇ ହେଇ ଶୋଇପଡ଼ିଲା, କାହିଁକିନା ସେ ଏତେ ଦିନ ହେଲା ଯେଉଁ ଟ୍ୟୁସନ୍ ଯା, ସ୍କୁଲ ଯା, ଚାଲି ଚାଲିକି ପୂଜା ଦେଇକି ମାନେ ପୁରା ଥକି ଯାଇଥିଲା। ମୁଁ ଛିଡ଼ା ଛିଡ଼ା ହେଇକି ସେ ଶୋଇପଡ଼ିଲା। ମୋ ନାନୀ କହିଲି, ନାଇଁ ଚାଲ ଯିବା ହାରି, ଭଲେ ହିଁ ଆସିବା ଆଉ ଥରେ, କିନ୍ତୁ ଯିବା ହାରି ଚାଲ। ତାପରେ ଏଠି ରାତିରେ ମୁଁ ଚିଲି ପନିର ତା ସହିତ ରୁଟି କରିଦେଇଥିଲି। ଏଠି ମିଶିକି ସମସ୍ତେ ଖାଇଦେଲେ।